ବଡ଼ମ୍ବା ଅରଣ୍ଡା ଜଙ୍ଗଲ ଭିତରେ ଜଣେ ଫେରିବାଲାର ଝୁଲନ୍ତା ମୃତଦେହ ଠାବ। ବଡ଼ମ୍ବା ପୋଲିସ ମୃତଦେହ ଜବତ କରି ତଦନ୍ତ ଚଳାଇଛି। ଗତକାଲି ରାତିରେ ବନ ବିଭାଗ ଏକ ଝୁଲନ୍ତା ମୃତଦେହକୁ ଦେଖି ବଡ଼ମ୍ବା ଥାନାକୁ ଖବର ଦେଇଥିଲେ। ମୃତ ଯୁବକ ହେଉଛନ୍ତି ବାଙ୍କି ଥାନା ଅନ୍ତର୍ଗତ ଗୋଳାଗଣ୍ଡ ପଞ୍ଚାୟତର ସାମପୁର ଗ୍ରାମର ପରମାନନ୍ଦ ଖଟୁଆ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ବଡ଼ମ୍ବା ପୋଲିସ ଏବଂ ଅନୁସନ୍ଧାନକାରୀ ଦଳ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାସ୍ଥଳରୁ ଗୋଟିଏ ବାଇକ୍, କାଗଜପତ୍ର ସହ ମୋବାଇଲ ଜବତ କରିଛି ବଡ଼ମ୍ବା ପୋଲିସ। ମୃତକଙ୍କ ପରିବାର ଲୋକ ହତ୍ୟା ଅଭିଯୋଗ ଆଣି ବଡ଼ମ୍ବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମୃତ ବ୍ୟକ୍ତି ଜଣକ ଗତକାଲି ମେଡିସିନ ଆଣିବାକୁ ଯାଇଛି କହି ଘରୁ ବାହାରି ଆଉ ଘରକୁ ଫେରି ନଥିଲେ। ପରେ ସନ୍ଧ୍ୟା ବେଳକୁ ବଡ଼ମ୍ବା ପୋଲିସ ଗାଡ଼ି ନମ୍ବରରୁ ପରିଚୟ ପାଇ ପରିବାର ଲୋକଙ୍କ ସହ ଫୋନ୍ ଯୋଗେ କଥା ହୋଇଥିଲେ। ସେ ଗୋଟେ ଜାଗାରୁ ଆସି ଜଙ୍ଗଲ ଭିତରେ କେମିତି ରସି ଲଗାଇ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି ମୃତକଙ୍କ ସମ୍ପର୍କୀୟ। ଅନ୍ୟପଟେ ବଡ଼ମ୍ବା ପୋଲିସ ଶବ ବ୍ୟବଚ୍ଛେଦ ପରେ ଘଟଣାର ସତ୍ୟସତ୍ୟା ସାମ୍ନାକୁ ଆସିବ ବୋଲି ଥାନା ଅଧିକାରୀ ଶିବପ୍ରସାଦ ସୂଚନା ଦେଇଛନ୍ତି। ଅନ୍ୟପଟେ ବଡ଼ମ୍ବା ପୋଲିସ ଶବ ବ୍ୟବଚ୍ଛେଦ ପରେ ଘଟଣାର ସତସତ୍ୟା ସାମ୍ନାକୁ ଆସିବ ବୋଲି ଥାନା ଅଧିକାରୀ ଶିବପ୍ରସାଦ ଭଦ୍ରା ସୂଚନା ଦେଇଛନ୍ତି।
ଫିରୋଜ କୁମାର ବରାଡ଼, ଗୋଳାଗଣ୍ଡ ପଞ୍ଚାୟତ, ଘର ରଜିବ। ନାଇଁ, ମୁଁ ଗୋଳାଗଣ୍ଡ ଗ୍ରାମ ପଞ୍ଚାୟତର ସମିତି ସଭ୍ୟଙ୍କ ପ୍ରତିନିଧି, ଯିଏକି ସାମପୁର ଗ୍ରାମର ଏଇ ଯେଉଁ ପୁଅ ଆମର ଆଜି ଏଠି ଦଉଡ଼ିରେ ଝୁଲୁଛି ଜଙ୍ଗଲ ଭିତରେ, ସିଏ ଆମର ମୋ ପଞ୍ଚାୟତର ଭାଇ ହେବେ। ବର୍ତ୍ତମାନ ମୁଁ ପୁରା କ୍ଲିଅର ଫ୍ୟାକ୍ଟ, କିଏ ବି ୟାକୁ ମର୍ଡ଼ର କରିକି ଆଣିକି ଏଠି ଝୁଲେଇଛନ୍ତି। ଇଏ କଦାପି ସୁଇସାଇଡ଼୍ କେସ୍ ନୁହଁ। ଆମେ ପୁରା କ୍ଲିଅର ଭାବୁଛୁ। ଏତେ ବାଟ ଆସିକି ଗୋଟେ ଜଣଙ୍କ ଘର ହେଉଛି ସାମପୁର ବାଙ୍କି, ଜଣେ ଆସିବ ବଡ଼ମ୍ବାର ଏତେ ଗୋଟେ ଜଙ୍ଗଲର 5-6 କିଲୋମିଟର ଜଙ୍ଗଲ ଭିତରେ ସୁଇସାଇଡ଼୍ କରିବାଟା ଗୋଟେ ସମ୍ଭବ ନୁହଁ। ଆମେ ପୁରା ଏଥିରେ ପୁରା କ୍ଲିଅର ଫ୍ୟାକ୍ଟ ମୁଁ ଯାହା ଅନୁଭବ କରୁଛି ଏବଂ ଆମେମାନେ ଏଠି ଅନୁଭବ କରୁଛୁ ଯେ କି ଏଇଟା ଗୋଟେ ମର୍ଡ଼ର କରିକି ତାକୁ ଏଠି ଆଣିକି ଓହଳେଇଛନ୍ତି ବୋଲିକି ଆମେ ପୁରା କ୍ଲିଅର ମନେ କରୁଛୁ। ସିଏ କ'ଣ, ସିଏ ବେପାର କରେ, ସିଏ ହରେକ ମାଲ ବେପାର କରେ। ଯଦି ବେପାର କରେ, ସେ ଆଜି ବେପାରକୁ ଆଉ କାଲି ଆସିନାହାନ୍ତି। ସେ ତାଙ୍କ ଘରେ ଅଲରେଡ଼ି 7ଟା ବେଳୁ କହିକି ଆସିଛନ୍ତି ଯେ ମେଡ଼ିସିନ ପାଇଁ ମୁଁ ବୈଦେଶ୍ୱର ଯାଉଛି। ବୈଦେଶ୍ୱରଠୁ 11ଟା ବେଳକୁ ତାଙ୍କ ବାପା ଫୋନ୍ କରିଥିଲେ। ସେ କହିଲେ, ହଁ ବାପା, ମୋ କାମ ସରିଲାଣି, ମୁଁ ଯାଉଛି। ତାପରେ 12ଟା ବେଳକୁ ଫୋନ୍ କଲାବେଳକୁ ଲେଟ୍ ହେଲା ଘଣ୍ଟେ। ଯଦି ଘର ଲୋକ ଫୋନ୍ କଲାବେଳକୁ 12ଟା ବେଳକୁ, ସେ 12ଟା ବେଳକୁ ଫୋନ୍ ସୁଇଚ୍ ଅଫ୍। ତାପରେ ସେମାନେ କିଛି ଆଉ ଖବର ପାଇଲେନି ଯେତେବେଳେ ମୋବାଇଲଟା ସୁଇଚ୍ ଅଫ୍। ତାପରେ ଦିନ 6ଟା ବେଳକୁ ଆମର ବଡ଼ମ୍ବାର ପୋଲିସ ଷ୍ଟେସନରୁ ଫୋନ୍ ଆସିଲା ତାଙ୍କ ବାପାଙ୍କ ପାଖକୁ। ସେ ଯେଉଁ ଗାଡ଼ି ନମ୍ବରକୁ ଦେଖିକି ପୋଲିସ ଷ୍ଟେସନ ପୋଲିସ ଅଫିସର ମାନେ ସର୍ଚ୍ଚ କରିଛନ୍ତି ନମ୍ବର। ତାପରେ ତାଙ୍କ ଘର ଲୋକକୁ ଫୋନ୍ କରିଛନ୍ତି ଯେ କି ତାଙ୍କର ଫଟୋ, ଗାଡ଼ିର ଫଟୋ ଏବଂ ଯେଉଁ ଦଉଡ଼ିରେ ଓହଳିଛି ଯେଉଁ ଡେଡ଼୍ ବଡ଼ି, ତାର ଫଟୋ ପୋଲିସ ପଠାଇଲେ। ତାପରେ ଆମେ ଆସିକି ପହଞ୍ଚିଲୁ। ଆଉ ନାଇଁ, କାହାକୁ ସନ୍ଦେହ ବୋଲି ତ ଆମେ ସେମିତି କହିପାରିବାନି, କିନ୍ତୁ ଯେହେତୁ ଏତେ ବଡ଼ ଜଙ୍ଗଲ ଭିତରେ ସେ ଡେଡ଼୍ ବଡ଼ି ଓହଳେଇଛି, ଗୋଟେ ଦଉଡ଼ିରେ ନୂଆ ପଘାରେ ବନ୍ଧା ହେଇକି ଓହଳା ହେଇଛି, ସେ କେବେ ବି ସୁଇସାଇଡ଼୍ କେସ୍ ନୁହଁ। ଇଏ ମର୍ଡ଼ର କରିକି ଏଇଟା ପୁରା କ୍ଲିଅର ଆମେ ପୁରା ଅନୁତପ୍ତ କରୁଛୁ। ଏଇଟା ତାକୁ ମର୍ଡ଼ର କରିକି ଏଠି ଆଣିକି ଝୁଲେଇଛନ୍ତି ଅଚନ୍ଦରିଆ ଜଙ୍ଗଲ ଭିତରେ, ଯେ କି ମାନେ ଦିନ ବେଳେ ବି ମାନେ ମଣିଷ ଏଠିକି ଆସିବେନି। ଯଦି ଜଣେ ସୁଇସାଇଡ଼୍ କରିପାରିଥାନ୍ତା, ସିଏ କ'ଣ ବାଙ୍କିରୁ ବଡ଼ମ୍ବା ଜଙ୍ଗଲ ଭିତରେ ଆସିକି ସୁଇସାଇଡ଼୍ କରିଥାନ୍ତା କି? ବହୁତ ଗାଁ ପାଖରେ ବି ସୁଇସାଇଡ଼୍ କରିପାରିଥାନ୍ତା ନା। ଏଇଟା ସୁଇସାଇଡ଼୍ କେସ୍ ନୁହଁ, ଏଇଟା ହେଉଛି ପୁରା ମର୍ଡ଼ର କେସ୍। ପୁରା ମର୍ଡ଼ର ହେଇକି ଏଠି ଆସିକି ତାକୁ ଝୁଲା ହେଇଛି, ଏଇଟା ପୁରା କ୍ଲିଅର।
ମୋ ନାଁ ହେଉଛି ହୁଲାସ ଖଟୁଆ ଆଜ୍ଞା, ଘର ସାମପୁର ବାଙ୍କି। ତାଙ୍କର ବାପା ଆଜ୍ଞା। କାଲି 7ଟା 7:30 ବେଳେ ଇଞ୍ଜେକ୍ସନ୍ ଦେବାକୁ ଘରୁ ଆସିଲେ। ଆସିଲା ପରେ ତାପରେ 11ଟା ପରେ ଫୋନ୍ କଲି, ଲାଗିଲାନି। ତାପରେ ଲାଗିଲା, କହିଲେ ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି ଆଜ୍ଞା। ତାପରେ ଏଠୁ ଫୋନ୍ କଲି, ଆଉ ରେଞ୍ଜ ବାହାରେ, ରେଞ୍ଜ ବାହାରେ, ସୁଇଚ୍ ଅଫ୍ ଦେଖିଲା। ଦେଖିଲା ପରେ ଆଜ୍ଞା, ତାପରେ ଏଇଠୁ ବଡ଼ ବାବୁ ଫୋନ୍ କଲେ, କହିଲେ ଗାଡ଼ି ନମ୍ବର ଗାଡ଼ିରେ ସରିତା ଖଟୁଆ କିଏ? ସେଇଟା ଆମ ରିଲେଟିଭ୍ ଏମିତି କହିକି ସେଇଠୁ ନମ୍ବର କରିକି ସେଇଠୁ ପଚାରିଲା ପରେ ଏଠୁ 7:30 ବେଳକୁ ସବୁ ଫୋନ୍ କରିକି ଫଟୋ ଛାଡ଼ିଲେ। ଫଟୋ ଛାଡ଼ିଲା ପରେ ଦେଖିଲେ ତ, ତାପରେ ଏମିତି ଦେଖିଲେ, ଏମିତି ଏମିତି ସେ ତାକୁ ପ୍ରିପ୍ଲାନ୍ କରିକି ଆଣିକି ମାରିଛନ୍ତି ଆଉ।
କଟକରୁ ବିଶେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, A1 Odisha.